ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଦୀପାବଳିରେ ସେ ଭାବରେ ବାଣ ଫୁଟେଇବେ ଆଉ ଦୀପ ଜାଳିକି ଏନ୍ଜୟ କରନ୍ତୁ ଆପଣଙ୍କ ଦୀପାବଳିଟା। ତ ଆଜି ମୋ ମା କଥା ବହୁତ ମନେ ପଡ଼ୁଛି। ଦେଖନ୍ତୁ, ଆମ ପରିବାରର ସମସ୍ତେ ଅଛୁ, ହେଲେ ମୋ ବାପା, ଭଉଣୀ ଅଛନ୍ତି, କିନ୍ତୁ ମୋ ବୋଉ ନାହିଁ। ବୋଉ କଥା ଆଜି ବହୁତ ମନେ ପଡ଼ୁଛି। ବର୍ଷେ ଦୀପାବଳିରେ ତା ପାଖରେ ଥିଲି, କିନ୍ତୁ ଏ ବର୍ଷ ତା ପାଖରେ ନାହିଁ ମୁଁ। ସେ ମୋ ପାଖରେ ନାହିଁ। ମୁଁ ଅଛି, କିନ୍ତୁ ସେ ମୋ ପାଖରେ ନାହିଁ। ତା କଥା ବହୁତ ମନେ ପଡ଼ୁଛି। ତ ଏଇଟା ଯାଇଥିଲୁ ଗୁରୁଜମୁଣ୍ଡା, ତ ଫଟୋ କିଛି ଉଠେଇଥିଲି, ଆପଣମାନଙ୍କୁ ସେୟାର କରୁଛି। ତ ଡାଲମା କେମିତି କ'ଣ କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏଇଠି ପରିବା ଆଳୁ, ସାରୁ, କଖାରୁ, ବାଇଗଣ, ପୋଟଳ ଆଉ ଅମୃତଭଣ୍ଡା କାଟି ଦେଇଛି। ତ ଏଠି ଗଞ୍ଜରେ କରିବି। ତ ଏଠି ଗଞ୍ଜ ବସେଇ ନେଇଛି। ତ ଏଠି ଗୋଟେ ମୁଗ ଡାଲି ଟିକେ ଥିଲା, ପୁରୁଣା ହେଇଗଲାଣି, ତ ତାକୁ ଭଲ ଭାବରେ ଭାଜି ନେଲି। ଆଉ ଟିକେ ମୁଗ ଡାଲି ଏଠି ଭାଜି ନେଲି। ଏପଟେ ଭଲ ହେଇଗଲାଣି, ଏପଟେ ପାଣି ବି ତାତିଗଲାଣି। ତ ମୁଗ ଡାଲିକି ଧୋଇକି ଗଡ଼େଇକି ପକାଇ ନେଲି। ମୁଗ ଡାଲି ଫୁଟି ଆସିଲା ପରେ ସେଥିରେ ଦେଖନ୍ତୁ ପରିବା ସବୁ ଆଡ଼୍ କରିଦେଲି। ଯାହା ସବୁ କାଟିକି ରଖିଥିଲି, ତାକୁ ପରିବା ଆଡ଼୍ କରିଦେଇକି ଲୁଣ ହଳଦୀ ପକାଇ ନେବି। ତାକୁ ପରିବା ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ ଟମାଟୋ ବି ପକାଇ ନେଇକି ମଝିରେ ମଝିରେ ପରିବା ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଏଠି ଦେଖନ୍ତୁ ଲୁଣ ହଳଦୀ ପକାଇଦେଲି, ତେଜପତ୍ର ଗୋଟେ ପକାଇ ନେବେ। ତ ଡାଲି ପରିବା ସିଝିବା ପର୍ଯ୍ୟନ୍ତ ଘାଣ୍ଟୁଥାଏ ମଝିରେ ମଝିରେ, କାହିଁକିନା ମୁଗ ଡାଲିଟା ଶୀଘ୍ର ଲାଗିଯାଏ। ତା ଭିତରେ ହରଡ଼ ଡାଲି ମୁଁ ପକାଇଛି, ମୁଁ ଦେଖିବାକୁ ଭୁଲି ଯାଇଛି। ତ ମଝିରେ ମଝିରେ ଘାଣ୍ଟୁଥିବେ, କାହିଁକିନା ଡାଲମା ହେଇ ଆସିଲେ ମୁଗ ଡାଲି ଲାଗିଯାଏ। ଦେଖନ୍ତୁ, ଡାଲମା ପ୍ରାୟ ହେଇ ଆସିଲାଣି ମୋର। ଦେଖନ୍ତୁ, ମୁଁ ଆପଣଙ୍କୁ ଘାଣ୍ଟି ଘାଣ୍ଟିକି ଦେଖାଇ ଦେଉଛି। ମଝିରେ ମଝିରେ ଘାଣ୍ଟି ନେଉଛି ନା, ନହେଲେ ଲାଗିଯିବ। କଲର୍ ବି କେତେ ସୁନ୍ଦର ଆସିଛି। ତ ହେଇ ଆସିଲାଣି ପ୍ରାୟ ମୁଗ ଡାଲି। ଏପଟେ ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଶୁଖିଲା ଲଙ୍କା, ଜିରା ଭାଜିକିରି ଭଲ ଭାବରେ ରଖିଦେଇଛି। ଏପଟେ ଡାଲମା ହେଇଗଲାଣି, ଓହ୍ଲେଇ ନେଇଛି। ତ ଡାଲମା ଛୁଙ୍କ କରିବା ପାଇଁ ଘିଅ, ସେଥିରେ ଶୁଖିଲା ଲଙ୍କା ପକାଇଦେବେ। ତ ଆଜି ଆମେ ପିଆଜରେ ପକାଉଛୁ, ଆପଣ ଚାହିଁଲେ ଶୁଖିଲା ଲଙ୍କା ଜିରା ଦେଇ କରି ପାଉଡ଼ର ଦେଇକିରି ବଘାରି ପାରିବେ। ତ ଏଠି ହେଇଗଲା, ଏଥିରେ ଜିରା ମୁଁ ପକାଇ ନେଲି। ତାପରେ ଏଇଠି ପିଆଜ ପକାଇକି ଆମେ ବଘାରୁଛୁ, ତ ପିଆଜ ପକାଇଦେଲୁ। ତ ପିଆଜ ଜରିଗଲା ପରେ ଆପଣ ଡାଲମା ଯେଉଁ ରଖିଥିବେ ପକାଇ ନେବେ।